ତ ବର୍ତ୍ତମାନ ଯାହା ଖବର ଆସୁଛି, ସାରା ରାଜ୍ୟର ଯେଉଁ 4 ଲୋକସଭା ଏବଂ 28 ବିଧାନସଭା କ୍ଷେତ୍ରରେ ଆଜି ମତଦାନ ଅନୁଷ୍ଠିତ ହେଉଛି ପ୍ରଥମ ପର୍ଯ୍ୟାୟରେ। ତ ଦିନ 11ଟା ସୁଦ୍ଧା ଯାହା ଖବର ଆସୁଛି, 22%, ହାରାହାରି 22% ମତଦାନ ହୋଇଛି। ଏବଂ ଯଦି କନଷ୍ଟିଚ୍ୟୁଏନ୍ସି ୱାଇଜ୍ ବା ସଂସଦୀୟ କ୍ଷେତ୍ର ୱାଇଜ୍ ଯଦି ଆମେ ଦେଖିବା, ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ 21%, ବ୍ରହ୍ମପୁରରେ 25%, କୋରାପୁଟ ଏବଂ କଳାହାଣ୍ଡିରେ 23% ମତଦାନ ହୋଇଛି ଦିନ 11ଟା ସୁଦ୍ଧା। ଇଏ ହେଉଛି ଗୋଟେ ହାରାହାରି ଖବର ଯାହା ଆସୁଛି, ଅର୍ଥାତ୍ ବ୍ରହ୍ମପୁର କନଷ୍ଟିଚ୍ୟୁଏନ୍ସିରେ ସର୍ବାଧିକ ହୋଇଛି ଏବଂ ନବରଙ୍ଗପୁରରେ। ନିର୍ବାଚନ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ତାଙ୍କ କାର୍ଯ୍ୟାଳୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର। ପ୍ରବୀର, କ'ଣ ଅପଡେଟ୍ ଖବର ରହିଛି ବର୍ତ୍ତମାନ ସୁଦ୍ଧା?
ମଧ୍ୟ ବଢ଼ି ବଢ଼ି ଯାଉଛି। ଯଦି ଆମେ ମୋଟାମୋଟି କଥା ଆମେ କହିଲେ 22% ମତଦାନ ହେଇଛି। ଯଦି ଆମେ ସ୍ପେସିଫିକ୍ କହିବା, ତେବେ ଦେଖନ୍ତୁ, ବ୍ରହ୍ମପୁର ଲୋକସଭା ଏବଂ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ବିଧାନସଭା ନିର୍ବାଚନ ମଣ୍ଡଳୀରେ ପାଖାପାଖି 25% ମତଦାନ ଏପର୍ଯ୍ୟନ୍ତ ହୋଇସାରିଛି, ଯାହା ସୂଚନା ମିଳିଛି। ସେଭଳି ନବରଙ୍ଗପୁର କଥା ଯଦି କହିବି, ନବରଙ୍ଗପୁରରେ ଟିକେ କମିଛି, 21% ମତଦାନ ହେଇଛି। ସେଭଳି ଯଦି କଳାହାଣ୍ଡି କଥା କହିବି, କଳାହାଣ୍ଡିରେ ମଧ୍ୟ 23% ମତଦାନ ହେଇଛି ଏବଂ କୋରାପୁଟରେ ପାଖାପାଖି ସେଇ 23% ମତଦାନ ହେଇଛି। ତେଣୁ ଯେତେବେଳେ ଆପଣ ଦେଖିବେ, ସକାଳୁ ଆରମ୍ଭ ହୋଇଥିଲା ମତଦାନ, ଲୋକେ ଲାଇନ୍ ଲମ୍ବେଇ ଲୋକେ ନିଜ ଉତ୍ସାହରେ ଗୋଟେ, ଯେହେତୁ 5 ବର୍ଷରେ ଥରେ ଭୋଟ ଆସିଛି, ତେଣୁ ନିଶ୍ଚିତ ଭାବେ ନିଜ ପ୍ରିୟ ଯେଉଁ ନେତା ଅଛନ୍ତି, ଯେଉଁମାନେ ତାଙ୍କ ସହିତ ଥିଲେ, ଯେଉଁମାନେ କାମ ପାଇଁ ଆପଣ ଦେଖିବେ, ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ପକ୍ଷରୁ ମଧ୍ୟ ଅନେକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ତେଣୁ ଲୋକଙ୍କ ଯଦି କୁହାଯାଇପାରିବ, ଲୋକଙ୍କ ଭିତରେ ଗୋଟେ ଜନଜାଗୃତି ବଢ଼ିଛି, ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ ମଧ୍ୟ ବଢ଼ିଛି ଯେ ଲୋକ କୌଣସି ପରିସ୍ଥିତିରେ ନିଜର ଭୋଟକୁ ସେମାନେ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଆପଣ ଦେଖିବେ, ଅନେକ ଭୋଟରେ ଆମର ଭିଜୁଆଲ ଆସିଛି, ଅନେକ ସିନିୟର ସିଟିଜେନ୍ ମାନେ ମଧ୍ୟ ନିଜର ମତ ସାବ୍ୟସ୍ତ କରିଛନ୍ତି। ତେଣୁ ବର୍ତ୍ତମାନ ଧୀରେ ଧୀରେ ଯେତିକି ସମୟ ବଢ଼ିବ ଆଗକୁ ମଧ୍ୟ ସେଇ ଅନୁସାରେ ଭୋଟ ପରସେଣ୍ଟେଜ ବଢ଼ିବ। ଆଉ ବର୍ତ୍ତମାନ ଯାହା ରହିଛି କି ବ୍ରହ୍ମପୁରରେ ସର୍ବାଧିକ, ସବୁଠାରୁ ଯଦି କମ୍ କଥା କହିବି, ତେବେ ନବରଙ୍ଗପୁରରେ 21% ମତଦାନ ହୋଇଛି। ଶକ୍ତି ସାଇ।
ପ୍ରବୀର ପ୍ରଧାନ, ନିର୍ବାଚନ ଅଧିକାରୀ। କଟକରେ ଏକ ମତଦାନ କେନ୍ଦ୍ର ନିକଟରୁ, କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଏକ ମତଦାନ କେନ୍ଦ୍ର ନିକଟରୁ କ'ଣ ସେଠାକାର ସ୍ଥିତି ରହିଛି, କିଭଳି ସେଠି ଭୋଟିଂ ଚାଲିଛି, ସେ ସମ୍ପର୍କରେ ଅଧିକ ଅପଡେଟ୍ ନେବା। ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ, କେମିତି ବର୍ତ୍ତମାନ ଚାଲିଛି ମତଦାନ, କେତେ ଉତ୍ସାହ ରହିଛି ଭୋଟରମାନଙ୍କ ମଧ୍ୟରେ?
ବୁଥରେ ଆମେ ଅଛୁ, ଏହା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଯଦି କହିବା ଯେ କିଭଳି ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିଭଳି ଭାବରେ ଭୋଟରଙ୍କର ଉତ୍ସାହ କିଭଳି ରହିଛି, ଆପଣ ଏଇ ଚିତ୍ରରୁ ହିଁ ସ୍ପଷ୍ଟ ଭାବରେ ଜଣାପଡୁଛି କିଭଳି ଧୈର୍ଯ୍ୟର ସହିତ ଧାଡ଼ି ବାନ୍ଧିକି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ କି ଆଦିବାସୀ ଆପଣ ଭୋଟ ଦଉଛନ୍ତି, କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି?
ଆମେ ସକାଳୁ ବି ଆସିଛୁ ଭୋଟ ଦେବା ପାଇଁ ବୋଲିକି। ଆଉ ଭୋଟ ଦେବା ତ ଗୋଟେ ମୌଳିକ ଅଧିକାର, ଆମେ ଭୋଟ ଦେବୁ। ଆଉ ଦେଶର ମାନେ ନୂଆ ସରକାର ପାଇଁ ତ ଭୋଟ ନିହାତି ଆବଶ୍ୟକ।
କେତେ ଖୁସି ସାର୍, ନୂଆ ସରକାର ଗଢ଼ିବା ପାଇଁ ବହୁତ ଇଚ୍ଛା।
ବହୁତ ବହୁତ ଖୁସି ମୁଁ।
ଯୁବକ ହିସାବରେ ବର୍ତ୍ତମାନ ଆପଣ ଗୋଟେ ଜାଣିଥିବେ ଯେ ଭିଭିପାଟର ବ୍ୟବସ୍ଥା, ପ୍ରଥମ ଥର ପାଇଁ ଭିଭିପାଟରେ ଆପଣମାନେ ଭୋଟ
ଭିଭିପାଟ ତ ଆମ ପାଇଁ ଭଲ। ସବୁଆଡ଼େ ୟୁଟ୍ୟୁବ ସବୁଆଡ଼େ ଭାଇରାଲ ହେଇଛି, କେମିତି ଦେବାର କ'ଣ ସବୁ।
ପୁରା ସଚେତନ ଅଛନ୍ତି?
ହଁ, ପୁରା ସଚେତନ ଅଛୁ।
ଆଚ୍ଛା, କଣ କହିବେ ଆପଣ, 5 ବର୍ଷକୁ ଥରେ ଆପଣ ଭୋଟ ଦଉଛନ୍ତି?
ହଁ, ଆଜିକୁ 5 ବର୍ଷ ଥରେ।
ଦଳ ଦେଖିକି ଭୋଟ ଦଉଛନ୍ତି ନା ପ୍ରାର୍ଥୀ ଦେଖିକି?
ନାଇଁ, ସେମିତି କିଛି ନାହିଁ, ଆମେ ଦେଖୁ, ଆମର ମନ ଇଚ୍ଛା ଯେଟା ସେଇଟା ଦେବୁ ଆମେ।
ତେବେ ଆଉ କିଛି ଶକ୍ତି ବର୍ତ୍ତମାନ ପୁଣି ଆଉ ଥରେ ସେ ଚିତ୍ର ଦେଖିବା ଯେ କିଭଳି ଭାବରେ ଇଏ ହେଉଛି। କେତେ ଉତ୍ସାହିତ ଅଛନ୍ତି? ବର୍ଷରେ ଥରେ ସରକାର ମଧ୍ୟ ତିଆରି ହୁଏ, ସରକାର ବନେଇବା ପାଇବା ଏବଂ ସେ ଦିନ ଆସିଛି, କେତେ ଖୁସି ଅଛନ୍ତି? ମତଦାନକୁ ନେଇକି ଯଦି ପୁଣି ଥରେ କହିବା, ଇଏ ହେଉଛି ଅତ୍ୟନ୍ତ ସମ୍ବେଦନଶୀଳ, ଯଦି ସମ୍ବେଦନଶୀଳ କୋଟପାଡ଼ ନିର୍ବାଚନ ମଣ୍ଡଳୀର କୁନ୍ଦ୍ରା ବୁଥ ଏ ହେଉଛି ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ଏବଂ ଏଠି ମଧ୍ୟ ଆମେ ଦେଖିପାରୁଥିବେ, ଆସିବା ପୂର୍ବରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି ଏବଂ ଏଠି ଯଦି କହିବା ପାଖାପାଖି 1000ରୁ ଅଧିକ ଭୋଟର ଏଠି ରହିଛନ୍ତି। ଏବଂ ଏଠି ଯଦି କହିବା ପ୍ରତିଦ୍ୱନ୍ଦିତା, ଯିଏକି କଂଗ୍ରେସର ବିଧାୟକ ରହିଥିଲେ ଚନ୍ଦ୍ରଶେଖର ମାଝୀ ଏବଂ ପଦ୍ମିନୀ ଦିଆନ ବିଜେଡିରୁ, ୟାଙ୍କ ମଧ୍ୟରେ ସିଧାସଳଖ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି।
ଧନ୍ୟବାଦ ଆମ ପ୍ରତିନିଧି। ଯେଉଁଭଳି ଭାବରେ ମହେଶ ପ୍ରସାଦ ନନ୍ଦ, ନିର୍ବାଚନ ମଣ୍ଡଳୀ ହେଉଛି କୋଟପାଡ଼ ଏବଂ ସେଠି ବହୁତ ସଂଖ୍ୟାରେ ଆପଣ ଦେଖିଲେ ଆଦିବାସୀ ମହିଳା ଏବଂ ଯେଉଁମାନେ ବୟସ୍କ ସେମାନେ ଧାଡ଼ି ଲଗେଇଛନ୍ତି, ଚିକ୍ ଚିକ୍ ଖରା, କିନ୍ତୁ ତା ସତ୍ତ୍ୱେ ବି ସେମାନଙ୍କ ଭିତରେ ଉତ୍ସାହ ରହିଛି, ଭୋଟ ସେମାନେ ଦେବେ।
ହେଇଛି, ନା କି ଯେଉଁଗୁଡ଼ିକ ସହରାଞ୍ଚଳ ସେଠି ବରଂ ଭୋଟ ପ୍ରତିଶତ ସେଠି ସବୁବେଳେ କମ୍ ରହି ଆସିଛି, ଏହା ଟ୍ରେଣ୍ଡ। ଯେଉଁ କଥା କୋଟପାଡ଼ କଥା କହୁଥିଲେ ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ, କୋଟପାଡ଼ରୁ ସୂଚନା ଦେଉଥିଲେ। କୋଟପାଡ଼ ଯଦି ଏଥର କଥା ଦେଖିବା, ଏଥର ତିନି ପ୍ରମୁଖ ଦଳରୁ ପ୍ରାର୍ଥୀ ହୋଇଛନ୍ତି। ପଦ୍ମିନୀ ଦିଆନ, ଯିଏକି ବିଜୁ ଜନତା ଦଳରୁ ଏଥର ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ସେପଟେ ବିଜେପି ଖଗେଶ୍ୱର ପୂଜାରୀଙ୍କୁ ପ୍ରାର୍ଥୀ କରିଛି ଏବଂ ଚନ୍ଦ୍ରଶେଖର ମାଝୀ, ଯିଏକି ପୂର୍ବରୁ ବିଧାୟକ ରହିଛନ୍ତି, ବର୍ତ୍ତମାନ ବିଧାୟକ ରହିଛନ୍ତି ପୂର୍ବ ବିଧାନସଭାରେ, କଂଗ୍ରେସରୁ ସିଏ ହୋଇଛନ୍ତି ପ୍ରାର୍ଥୀ। ଏବଂ ଗତ ଥରର ଯଦି ଚିତ୍ର ଆମେ ଦେଖିବା, କୋଟପାଡ଼ରେ ଚନ୍ଦ୍ରଶେଖର ମାଝୀ କଂଗ୍ରେସରୁ ନିର୍ବାଚିତ ହୋଇଥିଲେ, 71,000ରୁ ଅଧିକ ଭୋଟ ତାଙ୍କୁ ମିଳିଥିଲା। ବିଜେଡିର ଅଶୋକ କୁମାର ପାଙ୍ଗିଙ୍କୁ ସେ ପରାଜିତ କରିଥିଲେ। ଅଶୋକ ପାଙ୍ଗି 39,000ରୁ ଅଧିକ ଭୋଟ ପାଇଥିଲେ ଗତ ସୁଦ୍ଧା। 2014ର ଆମେ ଦେଖିବା, ଏଇ ଯେଉଁ ଚାରି ସଂସଦୀୟ କ୍ଷେତ୍ରରେ ଯଦି ପ୍ରତିଶତ ଆମେ ଦେଖିବା କେତେ ଥିଲା, କଳାହାଣ୍ଡିରେ ଥିଲା, ନବରଙ୍ଗପୁରରେ ଥିଲା 78.56%, ବ୍ରହ୍ମପୁରରେ ଥିଲା 67.84% ଏବଂ କୋରାପୁଟ ମୁଖ୍ୟମନ୍ତ୍ରୀ ସେ ଜିଲ୍ଲାରୁ
ପୋଲିଂ ହେଇଥିଲା। ତେଣୁ ଏ ଦେଶର ଗଣତନ୍ତ୍ରକୁ ସଭ୍ୟ ଆଉ ଶିକ୍ଷିତ ଲୋକମାନେ ବଞ୍ଚେଇକି ରଖିନାହାନ୍ତି। ଏ ଦେଶର ଗଣତନ୍ତ୍ରକୁ ବଞ୍ଚେଇକି ରଖିଛନ୍ତି ସେଇମାନେ ଯେଉଁମାନେ ଦୂରତମ ଇଲାକାରେ ରହୁଛନ୍ତି ଏବଂ ଯେଉଁମାନଙ୍କୁ ଆମେ ତଥାକଥିତ ଶିକ୍ଷିତ ବୋଲିକରି ଗଣୁନା, ସେଇମାନେ ହିଁ ଗଣତନ୍ତ୍ରକୁ ବଞ୍ଚେଇକି ରଖିଛନ୍ତି। କିନ୍ତୁ ଏଥର ଯେଉଁ ଟ୍ରେଣ୍ଡ ଆପଣ ଦେଖିବେ, ଯେଉଁ 78%, 75% ଯେଉଁ ହେଇଥିଲା, ତାର ଏକମାତ୍ର କାରଣ ଥିଲା ଯେ ଫାର୍ଷ୍ଟ ଫେଜ୍ରେ ଆପଣଙ୍କର ଟ୍ରେଣ୍ଡଟା ଥାଏ, ଆପଣଙ୍କର ସକାଳ 7ଟାରୁ 10ଟା ବେଳେ ଭିତରେ ଯଦି ଆପଣଙ୍କର ମୋମେଣ୍ଟମଟା ଅଧିକ ରହେ, ତାହେଲେ ପୋଲିଂ ପରସେଣ୍ଟେଜ ବଢ଼େ। କିନ୍ତୁ ଏଥର ଯାହା ବ୍ରହ୍ମପୁର ଆଉ କଳାହାଣ୍ଡି, ଲୋକଙ୍କ ଭିତରେ ସେମିତି ବିଶେଷ କିଛି ଉତ୍ସାହ ନାହିଁ ଏଥର ନିର୍ବାଚନକୁ ନେଇକରି। ଯେମିତି 2014 ନିର୍ବାଚନରେ ଗୋଟେ ଉତ୍ସାହ ଥିଲା ଯେ ଲୋକଙ୍କୁ ଲାଗୁଥିଲା ଗୋଟେ ବଦଳ, ମାନେ ପରିବର୍ତ୍ତନ ହେବା ଦରକାର, ଆପଣଙ୍କୁ ଦୁଇ ଚାରିଟା ଗାଡ଼ି ଦେଖିବାକୁ ମିଳୁଥିଲା ଆକ୍ଚୁଆଲି। ସେଇଟା ମୋତେ ଆଶ୍ଚର୍ଯ୍ୟ କରିଥିଲା ଯେ ନିର୍ବାଚନଟା ଏତେ ଅଧିକ ହେଉଛି, କ'ଣ ନିର୍ବାଚନଟା ଅଧିକ ଡିଜିଟାଇଜ ହେଇଛି କି ୟା ଭିତରେ, ଯେ ମାନେ କେବଳ ମୋବାଇଲ ମାଧ୍ୟମରେ ହିଁ ପ୍ରଚାର ସୋସିଆଲ ମିଡିଆ ମାଧ୍ୟମରେ ପ୍ରଚାର ହେଉଛି,
ସୋସିଆଲ ମିଡିଆ ମାଧ୍ୟମରେ ପ୍ରଚାର ଲୋକଙ୍କ ପାଖକୁ ସିଧାସଳଖ ଯିବା ପାଇଁ ପ୍ରାର୍ଥୀ ଉଚିତ ମଣୁନାହାନ୍ତି ଆପଣଙ୍କୁ ଲାଗୁଛି?
କିମ୍ବା କେବଳ ଷ୍ଟାର ପ୍ରଚାରକ ମାନେ ଯାଉଛନ୍ତି ଆଉ ସାଧାରଣ ନେତାଙ୍କର ସେଠି ଆଉ କାଟତି ନାହିଁ।
ଓକେ, ତ ସାମ୍ବାଦିକ କେଦାର ମିଶ୍ର ଯେଉଁ ପ୍ରେଡିକ୍ସନ କରୁଛନ୍ତି ଯେ ତାଙ୍କୁ ଲାଗୁଛି ହୁଏତ ଗତ ଥର ଅପେକ୍ଷା କମ୍ ରହିପାରେ ମତଦାନ, ତ କ'ଣ ହେଉଛି ଦେଖାଯାଉ ଯେତେବେଳେ ସରିଯିବ ମତଦାନ ଆଜି 5ଟା ପରେ ଏବଂ ସେତେବେଳେ ଆସିବ ନିର୍ବାଚନ କମିଶନ ଘୋଷଣା କରିବେ କ'ଣ ରହୁଛି। କିନ୍ତୁ ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ କେଦାର ମିଶ୍ର, ବରିଷ୍ଠ ସାମ୍ବାଦିକ ଆମ ସହିତ ଥିଲେ ଏବଂ ଆନାଲିସିସ୍ କରୁଥିଲେ ଏଥରର।